ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ପାଉଁଶ ଗଦାରୁ ଜନ୍ମ।
ଆଜ୍ଞା, ଇଏ ମଣିଷ, ପଶୁ, ପକ୍ଷୀ ଏମାନେ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଏମାନେ ଜନ୍ମ କରନ୍ତି ବୋଲି। ଇଏ ପୁଣି ପାଉଁଶ ଗଦାରୁ ପୁଣି କିଏ ଜନ୍ମ ହେଲେ?
ଆଉ ସତ କଥା ତ, ପାଉଁଶ ଗଦାରୁ କିଏ ଜନ୍ମ ହବ?
ଆଚ୍ଛା, ସତ କଥା। ତମର ଜିଜ୍ଞାସା ବହୁତ ଶୁଣିକି ଭଲ ଲାଗିଲା ଯେ ତୁମେ କହୁଛ ମଣିଷ ଜନ୍ମ କରନ୍ତି କି ପଶୁପକ୍ଷୀ ଜନ୍ମ କରନ୍ତି, ଆଉ କାଠୁ ଜନ୍ମ ହୁଏ ବୋଲି ଜାଣିଛ, କିନ୍ତୁ ପାଉଁଶ ଗଦା ଭିତରୁ ପୁଣି କି ଜନ୍ମ ହେଲା, ଏଇଆ ତ କଥା।
ଆଜ୍ଞା।
ଶୁଣ, ଶେଷ ପର୍ଯ୍ୟନ୍ତ ବସ। ପାଉଁଶ ଗଦା ଭିତରୁ କିଏ ଜନ୍ମ ହେଲା ଆମେ ଜାଣିବା, କିନ୍ତୁ ତା ପୂର୍ବରୁ ଆସ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିନେବା। ହେ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ପାଉଁଶ ଗଦାରୁ ଜନ୍ମ, ଆପଣଙ୍କୁ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ନା ଯେ ପାଉଁଶ ଗଦାରୁ ଜନ୍ମ, ଏମିତି ଗୋଟିଏ ଅଲୌକିକ କଥା କହନ୍ତି। ଏଇ ସତ୍ୟ ପଥରେ ସବୁକିଛି ଅସମ୍ଭବ କଥା ଗୁଡ଼ାକୁ କହନ୍ତି। ଆଜ୍ଞା ନାଇଁ, ଏ ଅସମ୍ଭବ ଭିତରେ ବି କେଉଁଠି ନା କେଉଁଠି ସମ୍ଭବ ଥାଏ। ସେଇ ସମ୍ଭବ ଭିତରେ ଆଜି ବଢ଼ିଆ କଥାଟିଏ ରହିଛେ, ଆମେ ଜାଣିବା ଯେ ସତରେ ଆଜି ଯେଉଁ ଆମେ ଏଇ ଇଲେକ୍ଟ୍ରିକ୍ ବଲ୍ବ ପାଖରେ ବସିଛନ୍ତି, ପ୍ରତ୍ୟେକ ଘରେ ଆମେ ଯେଉଁ ଇଲେକ୍ଟ୍ରିକ୍ ମିଟର ଲଗେଇଛନ୍ତି, ପ୍ରତ୍ୟେକ ଘରେ ଯେଉଁ ବ୍ୟାଟେରୀ ରଖିଛନ୍ତି, ଇଏ କେତେବେଳେ ଆସିଲା, କିଏ ଆକୁ ଆଣିଲା, ୟାକୁ କିଏ ଉଦ୍ଭାବନ କରେଇଥିଲେ, ଏମିତି ନିଶ୍ଚିତ ଆପଣ ଜାଣିଥିବେ। ଆଜି ସେମିତି ତାଙ୍କରି କଥାରୁ ଛୋଟବେଳୁ ଟିକେ ଯିବା, ଯାହାଙ୍କ ନାଁ ଆପଣମାନେ ସମସ୍ତେ ଜାଣିଥିବେ, ଯିଏ ହେଉଛନ୍ତି ପ୍ରଖ୍ୟାତ ବୈଜ୍ଞାନିକ ଥମାସ ଏଡିସନ୍।
ଆଜ୍ଞା, ଶୁଣୁଛୁ।
ଆଜ୍ଞା।
ଥମାସ ଏଡିସନ୍, ଯିଏ ଆଜି ଆମକୁ ଅନ୍ଧାରରୁ ଆଲୁଅର ସୁଯୋଗ ଦେଇଛନ୍ତି, ସେଇ ଥମାସ ଏଡିସନ୍ ଯେତେବେଳେ ଜନ୍ମ ନେଇଥିଲେ, ଛୋଟବେଳୁ 2 ବର୍ଷ ହେଇନି, ମାନେ ଯେକୌଣସି କଥାଟା ଦେଖିଲେ ଏଇଟା କାହିଁକି ହେଇଛି, ଏଇଟା କାହିଁକି ହେଇଛି, ଏମିତି ପ୍ରଶ୍ନ ପଚାରନ୍ତି। ଯେତେବେଳେ ସିଏ ପ୍ରଥମେ ତାଙ୍କର ସ୍କୁଲରେ ନାଁ ଲେଖା ହେଲା, ଆଉ ଏମିତି ପ୍ରଶ୍ନ ସବୁ ପଚାରନ୍ତି ଯାହାକୁ କି ସମସ୍ତେ କହନ୍ତି ଇଏ ହେଉଛି ପାଗଳ। ଛୋଟ ଦିନୁ ସମସ୍ତେ କହିଲେ ଇଏ ହେଉଛି ପାଗଳ। ଗୋଟେ କ'ଣ କଲେ, ବଡ଼ ଲେଟରଟିଏ ଲେଖିଦେଲେ, ଯିଏ ସ୍କୁଲର ଶିକ୍ଷକ ଥିଲେ, କହିଲେ ଏଇଟା ନେଇ ତମ ମାଆକୁ ଦେବ। ଏ ପିଲା କ'ଣ ଜାଣିଛି, ମାନେ ଦୁଷ୍ଟାମି ଯେ ଦୁଷ୍ଟାମି ଯେ ନମ୍ବର 1 ଦୁଷ୍ଟାମି ସିଏ ହେଲା। ବେଳେବେଳେ ଦର୍ଶକ ବନ୍ଧୁ ଆମେ କହନ୍ତି ନା, ମୋ ପୁଅଟା ଆଜ୍ଞା ଭାରି ଦୁଷ୍ଟ ହେଉଛି। କହିଲେ ଦୁଷ୍ଟ ହଉ, ଦୁଷ୍ଟ ହେଲେ ସିନା ସେ କିଛି ନୂଆ ନୂଆ କଥା ଚିନ୍ତା କରିବ, ତା ମୁଣ୍ଡରେ ଆସିବ। ଆଉ ଆପଣ ଯଦି କହିବେ ପିଲା ଦୁଷ୍ଟ ହେବନି, ଖାଲି ଗୋଟିଏ ଜାଗାରେ ଆଜ୍ଞା ଚୁପଚାପ ବସୁ, କିଛି କରିବନି, ବଇଥିବ। ଯିଏ ସିନା ଭାଙ୍ଗିବ ସିଏ ନୂଆ ତିଆରି କରିବ, ଯିଏ କେବେ ଭାଙ୍ଗିନି ସିଏ କ'ଣ ତିଆରି କରିବା ଶିଖିବ? ଏଇଟା ବି ଗୋଟେ କଥା।
ଆଉ ସେଇଥିପାଇଁ କହନ୍ତି ଛୋଟବେଳେ ଦୁଷ୍ଟ ହେଉଛି, ବଡ଼ ହେଲେ ଭଲ ହେଇଯିବ,
ଶାନ୍ତ ହେଇଯିବ। ତେଣୁ ଯେଉଁ ଚିଠିଟାକୁ ଦେଇଦେଲେ, ସେ ଚିଠିକି ଆଣି ମାଆକୁ ଦେଇଦେଲେ। ଯେତେବେଳେ ମା ପଢ଼ିଲେ, ମାଆଙ୍କ ଆଖିରୁ ଲୁହ ଝରିଲା। କହିଲେ ଏ ମା, ଛୋଟିଆଟା, ଏ ମା କାହିଁ କାନ୍ଦୁଛୁ ଲୋ, ଏଇଠି କ'ଣ ଲେଖା ହେଇଛି? ନା ଏଇଟା ଲେଖା ହେଇଛି, ତୋର ଯିଏ ଗୁରୁଜୀ କହିଲେ ଯେ ତମ ପିଲା ଗ୍ରେଟ୍, ଏତେ ମହାନ ଯେ ତାକୁ ପଢ଼େଇବା ପାଇଁ ଆମର ସେତିକି ଲେବୁଲ୍ ନାହିଁ, ଆମେ ପଢ଼େଇ ପାରିବୁନୁ, ତୁମ ପିଲାକୁ ନେଇ ଅନ୍ୟ କୌଣସି ସ୍କୁଲରେ ପାଠ ପଢ଼ାଅ, ସ୍କୁଲରୁ ନେଇଯାଅ। ପିଲା ଆଉ ଟିକେ କହିଲା, ହଉ ମୋ ଭିତରେ ଏତେ ଗୁଣ ଅଛି, ବଢ଼ିଆ ଗୁଣ। ବୁଝିପାରିଲାନି ମା କ'ଣ କହିଲେ, ସ୍କୁଲରୁ ବିଦା କରିଦେଲେ। ମା କହିଲେ ଠିକ୍ ଅଛି, ମୁଁ ପଢ଼େଇବି। ସେ ହେଉଛି ମା, ପୁଅକୁ କିଏ କ'ଣ କହିଲା କିଛି ଦରକାର ନାହିଁ, ନିଜେ ପଢ଼େଇଲେ। ଯେତେବେଳେ 10-12 ବର୍ଷ ହେଇଯାଇଛନ୍ତି, ସେ ନିଜେ ନିଜେ ସବୁ ଏଇ ବୈଜ୍ଞାନିକ କାର୍ଯ୍ୟକ୍ରମରେ ତାଙ୍କ ମୁଣ୍ଡ ସବୁବେଳେ ଲାଗିଲା, କେଉଁଟା କ'ଣ କରିବି, କେଉଁଠି କ'ଣ ମିଶ୍ରଣ କରିବି। ଥରେ ଟ୍ରେନରେ ଯାଉଛନ୍ତି, ଏମିତି ଗୋଟେ ତିଆରି କରୁଛନ୍ତି, ସେଇ ଯେଉଁଟା ତିଆରି କଲେ ସେଇ ରାସାୟନିକ ଜିନିଷଟା ଟ୍ରେନରେ ପଡ଼ିଗଲା, ଟ୍ରେନରେ ଜଳିଗଲା। ଟ୍ରେନରେ ଯେମିତି ଜଳିଲା, ଯେତିକି ତ ରାଗିଲେ ରାଗିଲେ, ଯିଏ ମାଲିକ ଥିଲେ ଆଇଲେ, ଏମିତି ମାରିଲେ କର୍ଣ୍ଣମୂଳିଆ କି ଯେ ସେଇଦିନଠାରୁ ଥମାସ ଏଡିସନକୁ ଆଉ ଶୁଭିଲାନି କିଛି।
ମାନେ କାନଗିରି ଫାଟିଗଲା ଆଉ।
ହଁ, ଆମେ ହେଇଥିଲେ କହିଥାନ୍ତେ, ଦୁଃଖ ପ୍ରକାଶ କରିଥାନ୍ତେ, କିନ୍ତୁ ସିଏ ଦୁଃଖ ପ୍ରକାଶ କଲେନି।
ଫାଟିଗଲା ଆଉ।
କହିଲେ ଭଲ ହେଲା, ଏ ଦିନ ରାତି ପାଇଲେ ଲୋକ ମୋତେ କହୁଥିଲେ ପାଗଳ, କାହା କଥା ତ ନ ଶୁଣିଲେ ଗଲା, କ'ଣ ହେଇଯାଉଛି।
ଗଲା ଆଉ, ବଢ଼ିଆ କଥା ଆଉ।
ବି ପଜିଟିଭ ସେ ନେଲେ, ହେଲା ମୋର କାହା କଥା ଚିନ୍ତା କରିବାର ନାହିଁ। ସିଏ ତାଙ୍କର ତାଙ୍କ କାମରେ ଲାଗିଲେ। ଏମିତି ଆଗକୁ ଆଗକୁ ତାଙ୍କର ଜୀବନ ଚାଲିଛି। ଥରେ ଦେଖିଲେ ଯେ ଆରେ ପକ୍ଷୀ ଗୁଡ଼ା ଆକାଶରେ କାହିଁ ଉଡ଼ୁଛନ୍ତି, କ'ଣ ତାଙ୍କର ଗୋଟେ କ୍ୱାଲିଟି ଅଛି ଆକାଶରେ ଉଡ଼ିଲେ,
ଆଉ
ନହେଲେ ମଣିଷମାନେ ଉଡ଼ନ୍ତୁ, ପକ୍ଷୀମାନେ ନ ଉଡ଼ିଲେ।
କାହିଁକି ପକ୍ଷୀ ଉଡ଼ୁଛନ୍ତି? କିଏ କହିଲେ ଆମେ ତ ଏତେ ବଢ଼ିଆ ଜିନିଷ ଖାଉଛୁ, ଆମେ ଉଡ଼ି ପାରୁନୁ, ଇଏ ପକ୍ଷୀ ଏମିତି କ'ଣ ଖାଉଛି ଯେ ଆକାଶରେ ଉଡ଼ି ପାରୁଛି? କେହି ଜଣେ କହିଲେ ଆରେ ସିଏ ପୋକଜୋକ ଖାଉଛି ତ ସେଇଥିପାଇଁ ସେ ଆକାଶରେ ଉଡ଼ୁଛି। ସେ ତାକୁ ପରୀକ୍ଷା କରିବା ପାଇଁ, ଆମେ ହେଇଥିଲେ ଏତିକି ଯିବାନି, ସେ ପରୀକ୍ଷା କରିବା ପାଇଁ ବଗିଚାକୁ ଗଲେ। ବଗିଚାରୁ ଯାଇ ଯେତେ ପୋକ ସବୁ ଗୋଟେ ଗୋଟେ ଜାରରେ ଭର୍ତ୍ତି କଲେ।
କଣ ସେ ଖାଇବେ ନା କଣ?
ରହ କଇସାରେ, ଧୈର୍ଯ୍ୟ ତ ଧର। ପୋକ ଯାକ ଗୋଟେ ଜାରରେ ଭର୍ତ୍ତି କଲେ, କରିକି ଆଣିଗଲେ। ତାଙ୍କର ଗୋଟେ ସାଙ୍ଗକୁ ଡାକିଲେ, କହିଲେ ଶୁଣ, ଏ ପୋକକୁ ମୁଁ ସବୁ ଘୋଳ ତିଆରି କରିବି।
ଘୋଳ ମାନେ ବାଟିବେ।
ତା ପୋକ ଡବାରେ ପୁରେଇ ତା ଦେହରେ ପାଣି ପୁରେଇଲେ, କହିଲେ ଏସବୁ ପଚିଯିବ ହେଲା, ତେଣୁ ଭାଇରେ ତୁ ପିଇବୁ, ଆକାଶରେ ଉଡ଼ିବୁ।
ଆଁ,
ହେଲା, ସିଏ କ'ଣ କଲେ, ସେ ଘୋଳ ଦେଇଦେଲେ ପିଇବା ପାଇଁ। ଯେମିତି ପିଇ ଦେଇଛି ଆକାଶରେ ଉଡ଼ିବ କ'ଣ, ଦେହ ଖରାପ ହେଲା। ସିଏ ପୁରା ହସ୍ପିଟାଲ ପଡ଼ିଲା। ଯେମିତି ପୁଣି ବହେ ଖାଇଲେ ନାଦା। ଲୋକମାନେ ସେଥିରେ କହିଲେ ନ ଜାଣିକି ଇଏ ପାଗଳ। ଆଉ ଇଏ ପାଗଳ, କିନ୍ତୁ ପାଗଳାମିରେ କେବେ ଜାଣିଥିବେ ଏ ବିଦ୍ୟୁତ ବଲ୍ କଲେ ବଡ଼ ଲୋକଙ୍କ ଘରେ କ'ଣ ଲାଇଟ୍ ତିଆରି ହେଉଛି, ମାନେ ଖାଲି କ୍ୟାଣ୍ଡେଲ୍ ଲଗାଉଛନ୍ତି। ଗରିବ ଲୋକମାନେ ଯେଉଁମାନେ ରହିଛନ୍ତି ସେମାନେ ତ ଲାଇଟ୍ ଜାଣିବା ଦରକାର। ସେ ଲାଇଟ୍ ଯେତେବେଳେ ତିଆରି କଲେ ସେ 1093 ଥର ଫେଲୁଅର ହେଇଛନ୍ତି, ହେଲେ ହାରି ଯାଇନାହାନ୍ତି।
କଷ୍ଟ କରିଛନ୍ତି ନା,
କେତେ ସାହସ, 1093 ଥର ଫେଲୁଅର ପରେ ଲୋକ କହିଲେ ପାଗଳ। କହିଲେ ହଁ, ଯିଏ ସତ କଥା ଅଛି, ଯିଏ ପାଗଳ ସେ କିଛି ପରିବର୍ତ୍ତନ କରି ଦେଖେଇବ।
ସେ ତ ଶୁଣୁନାହାନ୍ତି ଆଉ, ତାଙ୍କ ତ କାନ ଖରାପ ହେଇଯାଇଛି, ଆଉ ଶୁଣିବେ କଣ?
ସିଏ କ'ଣ କଲେ ନା ପୁଣି ସେ 1093 ଥର ପରେ ସକ୍ସେସଫୁଲ୍ ହେଲେ, ତିଆରି କଲେ, ବାହାରି କଲେ। ତାଙ୍କର ଏମିତି ଜୀବନରେ ସେ ଅନେକ ଜିନିଷ ତିଆରି କରିଛନ୍ତି, କେବେ ହାରି ନାହାନ୍ତି ସିଏ। ତାଙ୍କର ଜୀବନରେ ସେ 10,000 ଥର ଅନେକ କାମ ପାଇଁ ଫେଲୁଅର ହେଇଛନ୍ତି। ତରଙ୍ଗକୁ ଦେଖିଦେଲେ ସେ ଗ୍ରାମଫୋନ୍ ରେକର୍ଡ଼ ତିଆରି କଲେ। ତାଙ୍କ ଭିତରେ ଏତେ ପ୍ରେରଣା ଥାଏ, ପ୍ରେରଣା ଥାଏ, ସିଏ ଆଗକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି। କିଛି ଦିନ ପରେ ମା ଚାଲିଗଲେ। ବିବାହଘର ପରେ ମା ଚାଲି ଯାଇଛନ୍ତି। ମା ଚାଲିଗଲା ପରେ ହଠାତ୍ ଦିନେ ଗୋଟେ ବସିଛନ୍ତି ଏମିତି, କ'ଣ ପାଇଁ ଘରକୁ ଏମିତି ଅନେଇଛନ୍ତି, ତଳେ ଗୋଟେ କାଗଜଟା ଦେଖିଲେ। ଚିନ୍ତା କରନ୍ତୁ, ଯେଉଁଟା 2ରୁ 5 ବର୍ଷ ଭିତର ପିଲାର ଲେଖା ହେଇଥିଲା, ଯେତେବେଳେ ପାଠ ପଢ଼ି ପାରିନଥିଲେ, ଯେତେବେଳେ ସ୍କୁଲରୁ ଯେଉଁ ଲେଟରଟି ଆସିଥିଲା, ସେ ଲେଟରଟି ଯାଇକରି ପଡ଼ିଛି କେଉଁଠି ନା ଟେବୁଲ ତଳେ। କେମିତି ଗୋଟେ ସେ ଯେଉଁ ଘରେ ବସିଛନ୍ତି ସେ କଣରେ ପଡ଼ିଛି। ସେ ଉଠେଇ ଆଣିଲେ। ଉଠେଇ ଆଣିଲେ, ଦେଖିଲେ ସେଇ ଛୋଟବେଳର ସ୍କୁଲରୁ ଆସିଥିବା ସେଇ ଚିଠିଟି।
ଆଜ୍ଞା, ସେ ଚିଠିଟା କ'ଣ ସେ ଯାଇ ଥିଲା?
ସେଇ କଥା ତ, କେମିତି ତାଙ୍କର ସାଇତିକି ରଖିଥିଲେ ଜୀବନରେ। ଆମେ ତ ଆଜି ପାଇଥିବା ଜିନିଷ କାଲି ଫିଙ୍ଗି ଦେଉଛନ୍ତି। ମା କେଉଁଠି ଥୋଇଥିଲେ, ମା ମରିଗଲା ପରେ ସିଏ ପାଇଛନ୍ତି। ପାଇଲେ ପରେ ସେ ଚିଠିଟା ଯେତେବେଳେ ଦେଖିଛନ୍ତି, ଲେଖା ହେଇଛି, ମା କହିଥିଲେ ଯେ ସ୍କୁଲର ସାର୍ କ'ଣ କହିଛନ୍ତି, ତମ ପୁଅ ଗ୍ରେଟ୍, ଆମେ ତାଙ୍କୁ ପଢ଼େଇ ପାରୁନୁ। କିନ୍ତୁ ସେଦିନ ଯାହା ପଢ଼ିଲେ ତା ଦେହରେ ଲେଖା ହେଇଛି ତୁମ ପୁଅ ହେଉଛି ପାଗଳ। ହେଲା, ଏ ପାଗଳକୁ ସ୍କୁଲକୁ ପଠେଇ ଆମକୁ ପାଗଳ କରିବାକୁ ଚେଷ୍ଟା କରିବେନି କି ଅନ୍ୟ ପିଲାଙ୍କୁ ପାଗଳ କରିବେନି। ଯଦି ପାରୁଛନ୍ତି ଆପଣଙ୍କ ପାଗଳକୁ ଘରେ ରଖିବେ।
ଆଚ୍ଛା ଆଚ୍ଛା, ବହୁତ କଷ୍ଟ ଦେଇଥିବ।
କିନ୍ତୁ ଯୋଉଠି ମା କହିଥିଲେ ମୋ ପୁଅ ଠେଇଁ ଖଞ୍ଜି ଦେଇଥିଲେ ବ୍ୟାକଅପ୍, ସେଇଦିନ ଖଞ୍ଜି ଦେଇଥିଲେ ତାଙ୍କ ଭିତରେ କିଛି ଏମିତି ମେମୋରି ଯେ ମୋ ପୁଅ ଗ୍ରେଟ୍, ମୁଁ ତାକୁ ଘରେ ପାଠ ପଢ଼େଇବି, ବଡ଼ ବଡ଼ ୟୁନିଭର୍ସିଟିରେ ନ ପଢ଼ିଲେ ନାହିଁ, ମୁଁ ନିଜେ ତା ଭିତରେ କ୍ୱାଲିଟି ଭର୍ତ୍ତି କରିବି। ସେଇଦିନ ସିଏ ମହାନ ହେଇଯାଇଥିଲେ। ତାପରେ ସିଏ ବଡ଼ ହେଇଛନ୍ତି, ପ୍ରଖ୍ୟାତ ବୈଜ୍ଞାନିକ ହେଇଯାଇଛନ୍ତି। ସମସ୍ତେ ସେ ପାଗଳଙ୍କୁ ମାନିବା ପାଇଁ ବାଧ୍ୟ ହେଲେ। ହଠାତ୍ 1914 ମସିହା ଡିସେମ୍ବର 10 ତାରିଖ ହଠାତ୍ ଘର ଆଗରେ କେହି ଲୋକମାନେ ଯାଇ କହିଲେ ଥମାସ, ଥମାସ, ଥମାସ। ବାହାରକୁ ଆସିଲେ, ଦେଖିଲେ କ'ଣ ନା ତାଙ୍କ ଫ୍ୟାକ୍ଟ୍ରିରେ ପୁରା 10ଟା ବିଲ୍ଡିଂରେ ନିଆଁ ଲାଗିଛି, ଜଳୁଛି।
ଯେଉଁ ଫ୍ୟାକ୍ଟ୍ରି କି ଯେଉଁ ବୈଜ୍ଞାନିକ, ଯେଉଁଠୁ ବୈଜ୍ଞାନିକର ସବୁ ପ୍ରଡ଼କ୍ଟ ଭର୍ତ୍ତି ହେଇ ରହିଛି, ଯେଉଁଠି ଆମେରିକାର ପ୍ରତ୍ୟେକ ଲୋକଙ୍କୁ ଶିଖାଯାଉଛି ବୈଜ୍ଞାନିକର, ସେଇ ଜାଗାରେ ହୁତୁ ହୁତୁ ହେଇକିରି ଜଳୁଛି। ଜୀବନ ତମାମ ଯାହା ତାଙ୍କର ରୋଜଗାରର କ୍ଷମତା ଥିଲା, ଅନେକ ଲୋକଙ୍କର ରୋଜଗାରର କ୍ଷମତା ଥିଲା, 24 ବର୍ଷ ଧରି ଏଇ ଫ୍ୟାକ୍ଟ୍ରି ବନେଇଥିଲେ, ଆଜି ତାଙ୍କ ସାମ୍ନାରେ ହୁତୁ ହୁତୁ ହେଇକିରି ଜଳୁଛି। ସେତେବେଳେ ତାଙ୍କୁ 67 ବର୍ଷ ହେଇଗଲାଣି, କିନ୍ତୁ ତା ଭିତରେ ଖୋଜୁଛନ୍ତି ମୋ ଜୀବନର ପ୍ରତ୍ୟେକ ଜିନିଷ ଆଜି, ପ୍ରତ୍ୟେକ ଭାବନା ମୋର ଆଜି ଜଳି ଯାଉଛି। ଏଇଠି କୁହାଯାଉଛି, ଜୀବନେ ଯେତେ ସ୍ୱପ୍ନ ଥିଲା ନିମିଷେ ସବୁ ଜଳିଗଲା।
ନିମିଷେ ସବୁ ଜଳିଗଲା, ନିମିଷେ ସବୁ ଜଳିଗଲା।
ଜୀବନର ଯା ଉପାର୍ଜନ ପୋଡ଼ି ପାଉଁଶ ହେଲା ଜାଣ।
ପୋଡ଼ି ପାଉଁଶ ହେଲା ଜାଣ, ପୋଡ଼ି ପାଉଁଶ ହେଲା ଜାଣ।
ମାନେ ଜୀବନର ଯାହା ଉପାର୍ଜନ ଥିଲା, ଆପଣମାନେ ଅନୁଭବ କରିପାରୁଥିବେ, 10,000 ଥର ଅସଫଳ ହେଇସାରିଲା ପରେ ଗୋଟି ଗୋଟି କରି 1093 ଆଇଟମ୍ ସେ ଉଦ୍ଭାବନ କରିଥିଲେ, କିନ୍ତୁ ଆଜି ସବୁ କିଛିର ଜିନିଷ ପାଉଁଶ ହେଇଯାଉଛି। ପୁଅକୁ ହେଲା ଏଇ 24 ବର୍ଷ, ପୁଅଙ୍କର ନାଁ ହେଉଛି ଚାର୍ଲସ। ଚାର୍ଲସ ସାଙ୍ଗେ ସାଙ୍ଗେ ଖୋଜୁଛନ୍ତି, ଘରେ ଯେତେବେଳେ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି, ସେ ଫ୍ୟାକ୍ଟ୍ରି ଭିତରେ ଆସି ମୋ ବାପାଙ୍କର ସର୍ବସ୍ୱ ଏଇଠି ଜଳି ଯାଉଛି, ଖୋଜୁଛନ୍ତି, ଆଖି ପକାଉଛନ୍ତି, ବାପା ମୋର ଧୈର୍ଯ୍ୟରେ ଅଛନ୍ତି ନା କ'ଣ କରୁଛନ୍ତି ମୋ ବାପା? ଯେତେବେଳେ ଆସିଯାଇଛନ୍ତି ଖୋଜି ଖୋଜି ଆଖି ପଡ଼ିଗଲା ବାପାଙ୍କୁ। ସିଏ କ'ଣ ଦେଖିବେ, ବାପାଙ୍କର ଆଖି ପଡ଼ିଗଲା ପୁଅ ଉପରେ। ଏ ଚାଲ, ଶୁଣ ଶୁଣ ବାବା, ଯା ତୋ ମାଆକୁ ଟିକେ ନେଇ ଆସ, ତୋ ମାଆକୁ ଟିକେ ନେଇ ଆସ। କହିଲା, ବାପା ମାଆକୁ ଆଣିବି କାହିଁକି? ନା ଆରେ ଇଏ ସ୍ୱପ୍ନ ଆଉ ଇଏ ସୁଯୋଗ ତୋ ମା ଆଉ କେବେ ଜୀବନରେ ଦେଖିପାରିବନି, ତୋ ମା ଦେଖିବ ମୋ ଜୀବନର। ଆଜ୍ଞା ମୁଁ କହିଲା ବେଳକୁ ମୋ ଦେହ ଭିତରେ କେମିତି ହେଇଯାଉଛି, ମୋ ଜୀବନର ପ୍ରତିଟି ସଫଳତା ଆଜି କେମିତି ଜଳୁଛି। ତୋ ମାଆକୁ ଟିକେ ନେଇ ଆ, ତୋ ମା ଦେଖିପାରିବନି, ଯା ତୋ ମାଆକୁ ଧରି ଆଣେ। ଯାଇକି ଧରି ପକେଇଲା, ବାପା ତୁମେ ଠିକ୍ ଅଛ ନା? କହିଲେ ଠିକ୍ ଅଛି ପୁଅ। ଆରେ ଥରେ ତୁ ମନ ପକା, ଏ ବାପା ତୁ ଦେଖିଛୁ ନା ଫୋନିକ୍ସ ପକ୍ଷୀ? ଫୋନିକ୍ସ ପକ୍ଷୀ ଯେତେବେଳେ ତାର ପରିପୂର୍ଣ୍ଣତା ଆସିଯାଏ, ସେ ସଫଳତା ପ୍ରାପ୍ତ ହେଇଯାଏ, ସବୁକିଛି କରିସାରିଲା ପରେ କ'ଣ କରେ ଜାଣିଛୁ ବାପା? କ'ଣ କରେ ନା ଚାରିପଟରୁ କାଠି କୁଟା ଆଣିଯାଏ, ସବୁ ରଖି ସାରିଲା ପରେ ତା ନିଜ ଦେହର ନିଆଁରେ ତାକୁ ଜାଳି ଦିଏ। ଯେତେବେଳେ ସେ କାଠି ଜଳେ, ସେ ନିଜେ ଯାଇ ସେ ନିଆଁ ଭିତରେ ପଡ଼ିଯାଏ। ପଡ଼ିଗଲା ପରେ କ'ଣ ହୁଏ ଜାଣିଛୁ? କହିଲେ କ'ଣ ନା ସେ ଯେତେବେଳେ ମରିଯାଏ, ସବୁଗୁଡ଼ା ତ ପଡ଼ିକି ପାଉଁଶ ହେଇଯାଏ, ସେ ପାଉଁଶ ଭିତରୁ ହଜାର ହଜାର ଫୋନିକ୍ସ ପକ୍ଷୀ ପୁଣି ଜନ୍ମ ନିଅନ୍ତି। ତୁ କ'ଣ ଭାବୁଛୁ? ଯା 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 ତୋ ମାଆକୁ ନେଇଆ। ଦେଖନ୍ତୁ, ଯାହାର ବାପା ଏଇ କଥା କହୁଛି, ତା ପୁଅ ଭିତରେ କେମିତି ଚିନ୍ତା ନଥିବ। ଏଇଠି କୁହାଯାଉଛି, ଏ ସକାରାତ୍ମକ ଚିନ୍ତା ଥିଲେ ସଫଳତା ହିଁ ମିଳି ଚାଲେ।
ସଫଳତା ହିଁ ମିଳି ଚାଲେ, ସଫଳତା ହିଁ ମିଳି ଚାଲେ।
ସବୁଠୁ ବଡ଼ ଦୁର୍ବଳତା ନକାରାତ୍ମକ ଥିଲେ ଚିନ୍ତା।
ନକାରାତ୍ମକ ଥିଲେ ଚିନ୍ତା, ନକାରାତ୍ମକ ଥିଲେ ଚିନ୍ତା।
କହିଲେ ଯା ଟିକେ ମାଆକୁ ଡାକି ଆଣେ। ପୁଅ ବି ଯାଇ ମାଆକୁ ଡାକି ଆଣିଲେ। ସରିଗଲା। ହୁତୁ ହୁତୁ ହେଇ ଚାହିଁଥିବା ନିଜ ଆଖି ଆଗରେ ଯାହାକୁ ଠିଆ କରିଥିଲେ ସବୁ ଜଳି ପୋଡ଼ି ପାଉଁଶ ହେଇଗଲା। ଆଉ ରାତିରେ ଯାଇ ଶୋଇପଡ଼ିଲେ। ଆଜ୍ଞା ସକାଳକୁ ସବୁ ରିପୋର୍ଟର ମାନେ ଦୌଡ଼ିଲେ। ଯେତେବେଳେ ରିପୋର୍ଟର ମାନେ ଆସି ମୁହଁ ପାଖରେ ଲଗେଇ ଦେଉଛନ୍ତି, ଆଜ୍ଞା କୁହନ୍ତୁ, ଆପଣ ଜୀବନର ସବୁ ସଫଳତା ଏଇଠି ପଡ଼ି ପାଉଁଶ ହେଇଗଲା ଯେ। କହିଲେ କେଉଁ ସଫଳତା ଗଲା? ଆରେ ମୋ ଜୀବନର ଯାହା ଖରାପ ଜିନିଷ ଥିଲା, ଯାହା ଅସଫଳତା ଥିଲା, ଟିକେ ଟିକେ କେଉଁଠି କମି ଥିଲା, ତିଆରି କରିବା ଭିତରେ ଏଇଟା କାଳେ ଶୁଭୁଥିଲା କି ନ ଶୁଭୁଥିଲା, ଏଗୁଡ଼ା ଟିକେ ଟିକେ ଭଙ୍ଗା ଦଦରା ହେଇଯାଇଥିଲା, ମୋ ଭାବନା ଆଜି ବି ବଞ୍ଚିଛି। ଇଏ ମୋର ଜିନିଷ ମରିଗଲା ସିନା, ପଡ଼ିକି ପାଉଁଶ ହେଇଗଲା, ମୁଁ ଏ ପାଉଁଶ ଭିତରୁ ଫୋନିକ୍ସ ପକ୍ଷୀ ଜନ୍ମ ହେଲା ଭଳି ମୁଁ ପୁଣି ମୋ ଭାବନା ବଞ୍ଚିଛି। ମୁଁ କାଲି ପୁଣି ନୂତନ ଉଦ୍ଭାବନ କରିବି। ଦେଖନ୍ତୁ, ଏଠି ସେଇ ରିପୋର୍ଟର ମାନେ କହୁଛନ୍ତି ଆଜ୍ଞା, ବିନାଶ ପରେ ଯେଉଁମାନେ ଆଜ୍ଞା ଭାଗି ପଡ଼ନ୍ତି ସେଇମାନେ ହେଉଛନ୍ତି ମଣିଷ, କିନ୍ତୁ ଯେଉଁମାନେ ଆଜ୍ଞା ସେଇ ଭିତରୁ ପୁଣି ନୂତନ ଉଦ୍ଭାବନ କରନ୍ତି ସେମାନେ ଦେବତା। କହିଲେ ଯେଉଁମାନେ କହନ୍ତି ଏ ସମାଜରେ କ'ଣ ଅଛି, ଇଏ ମୋହମାୟା ସଂସାର ଆଜ୍ଞା ସବୁ ଛାଡ଼ିକିରି ଚାଲ ତୁମେ ଖାଲି ସବୁ ସେଇ ଭଗବାନଙ୍କ ନାଁ, କହିଲେ କିଛି ନାହିଁ। ଆରେ ନିଜେ କିଛି କରିକି ଯାଇଥିଲେ, ଆଜି ଥମାସ ଏଡିସନ ଚାଲିଗଲାଣି, ଆମେ ତାଙ୍କ କଥା କହିଲେ ସିଏ ଆମର ମାଇଲ ଖୁଣ୍ଟ। ଥମାସ ଏଡିସନଙ୍କ କଥା ଏଇଥିପାଇଁ ପରମ ପୂଜ୍ୟ ଗୁରୁଦେବ କହିଛନ୍ତି ଯେ ଯେତେ ଜଣ ନିଜେ ଥରେ ଅସଫଳ ହେଇଗଲା ପରେ ମୋତେ କିଏ କମେଣ୍ଟ କରିଦେଲା ମୁଁ ଗୋଟେ ରସି ନଗେଇ ମରିଯିବି, ମୋତେ କେଉଁଠି କିଏ ରାଗିଂ କରିଦେଲା ମୁଁ ଆଉ ଜୀବନ ଧାରିବିନି, ମୋତେ କେଉଁଠି ଗୋଟେ ଅସୁବିଧା ହେଇଗଲା ମୁଁ ସାଙ୍ଗେ ସାଙ୍ଗେ ସୁଇସାଇଡ଼ କରିଦେବି। କହିଲେ ଇଏ କି ଦୁର୍ବଳତା ଚିନ୍ତାଧାରା। ଥମାସ ଏଡିସନ ଯିଏ 10,000 ଥର ନିଜ ଜୀବନରେ ଅସଫଳ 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 ଭିତରେ ବି ସେ ସଫଳତା ପାଇପାରିଛନ୍ତି। ତୁମେ ଏ ମଣିଷ କାହିଁ ତୁମେ ଅସଫଳ, ସଫଳତା ମିଳିବ ନାହିଁ? କହିଲେ ଯେଉଁ ଅସଫଳତାର ଯେଉଁ ମାଟି ଯେଉଁ ସାର, ତା ଭିତରୁ ସଂଘର୍ଷ କରି ଯେଉଁ ସଫଳତାର ଗଛଟା ଉଠେ ନା, ଚିନ୍ତା କରନ୍ତୁ ଅସଫଳତାର ମାଟି ଆଉ ସାର ଭିତରେ, ଏଇଟା ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, କହିଲେ ଅସଫଳତାର ମାଟି ତାର ସାର ଦିଆହେଲା, ସେଇଠି ସଂଘର୍ଷ କରି ଅସଫଳ ସହିତ ଯୁଝିକିରି ଜୀବନରେ ଯେତେବେଳେ ଆଜ୍ଞା ଜାଣନ୍ତୁ ଆପଣଙ୍କୁ ବାରମ୍ବାର ଲୋକ କହିବେ, ତମକୁ ଯେତେବେଳେ ସମାଲୋଚନା ଭଲ ପାଇଁ ଆଜ୍ଞା, ଖରାପ ପାଇଁ ସମାଲୋଚନା ନୁହଁ। ଆପଣ କେତେବେଳେ ସାର୍ଟର କପଡ଼ା ଛୋଟ ପଡ଼ିଯିବ କହି ଖଣ୍ଡିଆ ପିନ୍ଧିଲେ ଲୋକ ସମାଲୋଚନା କଲେ, ଏଇ ସମାଲୋଚନା ନାହିଁ। କି ଆମେ ଆହୁରି ଯେତେ ଅଙ୍ଗ ପ୍ରଦର୍ଶନ କରି ଛୋଟ ପିନ୍ଧିବା, ଏଇ ସମାଲୋଚନା ନାହିଁ। ଯେତେବେଳେ ପ୍ରକୃତ ତୁମର ଗୁଣକୁ ଲୋକମାନେ ଭଲ ଗୁଣକୁ ଖରାପରେ ସମାଲୋଚନା କରନ୍ତି, ଜାଣିବେ ଆପଣଙ୍କ ଦ୍ୱାରା କିଛି ଗୋଟେ ଭଲ ହେବ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଫୋନିକ୍ସ ପକ୍ଷୀକି ଦେଖି ଥମାସ ଏଡିସନଙ୍କ ମୁଣ୍ଡ ଭିତରେ ଆସିଥିଲା, ଯଦି ପରିପକ୍ୱତା ଆସିଲା ପରେ ଇଏ ପକ୍ଷୀ ନିଜେ ନିଜେ ଜଳି ଯାଉଛି, ପାଉଁଶ ହେଇଯାଉଛି, ଇଏ ପାଉଁଶ ଭିତରୁ ନୂତନ ପକ୍ଷୀ ଜନ୍ମ ହେଉଛି। ଇଏ ପକ୍ଷୀ ଛୁଆ ଜନ୍ମ କରେନି, ତା ପାଉଁଶରୁ ହିଁ ଛୁଆ ଜନ୍ମ ହୁଏ।
ଆଜ୍ଞା, ଏଇ ଯୋଉ ଫନିକ୍ସ ପକ୍ଷୀ ଏବେ ଅଛନ୍ତି?
ହଁ, ଆରେ ସେଟା ମଧ୍ୟ ଲେଖାଯାଉଛି ଆମର ହିନ୍ଦୁ ପୁରାଣ ଗୁଡ଼ାରେ ଲେଖା ହେଉଛି। ସେତେବେଳେ ଯାହାକୁ ଫୋନିକ୍ସ ପକ୍ଷୀ କହୁଥିଲେ, ଇଏ ତ ବିଦେଶୀ ପକ୍ଷୀ, କିନ୍ତୁ ଆମର ଗରୁଡ଼ ପକ୍ଷୀକି ବି ସେଇଭଳିଆ କୁହାଯାଉଛି, କହୁଛନ୍ତି ସେଇଭଳି ଦେଖିବାର ତାଙ୍କର ସେଇଭଳି ଥିଲେ ସେ ପକ୍ଷୀ, ଭାରି ତାଙ୍କର ମୂଲ୍ୟ ଥିଲା, ତାଙ୍କର ଯେଉଁ ପରର ମୂଲ୍ୟ ଥିଲା। ଏଇଟା ଯେଉଁଟାକି ଥମାସ ଏଡିସନ ତାଙ୍କର ପ୍ରେରଣା ପାଇଥିଲେ ତାଙ୍କଠାରୁ। ସେ କହିଲେ ଫୋନିକ୍ସ ପକ୍ଷୀ ସିଏ ଯେମିତି ତାର ପାଉଁଶ ଭିତରୁ ଜନ୍ମ ହୁଏ, ଇଏ କେବେ ଭାବିଥିଲେ, କିନ୍ତୁ ଆଜି ନୂତନ ଉଦ୍ଭାବନ କରିଦେଲେ। ସକାଳୁ ପୁଣି କହିଲେ ମୋର ଯେଉଁ ଭାବନା ଅଛି, ଯେତେବେଳେ ରିପୋର୍ଟରମାନଙ୍କୁ କହୁଛନ୍ତି ଧନ ସାଧନ ହାରିଥିଲେ ଅନୁଭବନ ହରାଇଲେ,
ଅନୁଭବନ ହରାଇଲେ, ଅନୁଭବନ ହରାଇଲେ,
ଏ ନୂତନ ଉଦ୍ଭାବନ କଲେ ଜୀବନେ ସଫଳ ହୋଇଲେ,
ଏ ଜୀବନେ ସଫଳ ହୋଇଲେ, ଜୀବନେ ସଫଳ ହୋଇଲେ।
ଦର୍ଶକ ବନ୍ଧୁ, ଆମର ସବୁଠାରୁ ବଡ଼ ଦୁର୍ବଳତା କ'ଣ ଜାଣନ୍ତି? ଆମେ ସବୁ କ୍ଷେତ୍ରରେ ହାର ମାନିଯାଆନ୍ତି, ନା ପାରିବିନି, ହବନି। ଏଇ ଯେଉଁ ଆମେ ହାର ମାନି ଯାଇକିରି ଆମ ଭିତରେ ଯେଉଁ ଆତ୍ମଶକ୍ତି ଅଛି ଆଜ୍ଞା, କ'ଣ ଥମାସ ଏଡିସନ ଯେଉଁ 1093ଟା ଆଇଟମ୍ ସେ ଉଦ୍ଭାବନ କଲେ, କ'ଣ 100 ବର୍ଷରୁ ତାଙ୍କୁ ଅଧିକ ମିଳିଥିଲା?
ନା 5000 ବର୍ଷ ବଞ୍ଚିଥିଲେ ନା ସତ୍ୟ ଯୁଗର ମଣିଷ? ଏଇ ଏବେ କଥା ସେ ନଥିଲେ। ତାହେଲେ ସେ ପ୍ରତ୍ୟେକ ତାଙ୍କ ପାଇଁ ବି 24 ଘଣ୍ଟା ସମୟ ଥିଲା ଦିନକ। ନା ଆମକୁ 24 ଘଣ୍ଟା ମିଳିଛି, ତାଙ୍କୁ 48 ଘଣ୍ଟା ମିଳିଥିଲା ନା? ଆମର ଗୋଟାଏ ମୁଣ୍ଡ, ତାଙ୍କର ବି ଆଜ୍ଞା ଗୋଟାଏ ମୁଣ୍ଡ ଥିଲା। କିନ୍ତୁ ତାଙ୍କ ଭିତରେ କ'ଣ ଥିଲା ଯିଏ ଆଜି ଦୁନିଆକୁ ଆଲୋକ ଦେଖେଇ ଦେଇଗଲେ? ଆମେ ଗ୍ରାମୋଫୋନ ରେକର୍ଡ଼ରେ ଯେଉଁଟା କରୁଛନ୍ତି ତାକୁ ସେଇ ଉଦ୍ଭାବନ କରିଥିଲେ। କିନ୍ତୁ ଏ ସବୁ ମରିଗଲା ପରେ ଜାଣିଛନ୍ତି ସେ କ'ଣ ଉଦ୍ଭାବନ କଲେ?
ମାନେ କୋଉଟାକୁ ଆଜ୍ଞା?
ସିଏ ତା ପରଦିନ ଉଦ୍ଭାବନ କଲେ ଫୋନୋଗ୍ରାଫ।
ଫୋନୋଗ୍ରାଫ।
ତାକୁ ଉଦ୍ଭାବନ କଲେ। କହିଲେ ଯେଉଁଠି ପଶୁପକ୍ଷୀମାନଙ୍କର ସ୍ୱର ଯେଉଁଠି ଉତ୍ପନ୍ନ ହେବ, ସେଇ ସ୍ୱରର ଆଗେ ସେ ସେଦିନ ଉଦ୍ଭାବନ କଲେ। କହିଲେ ପୁଣି ମୁଁ ଫ୍ୟାକ୍ଟ୍ରି ତିଆରି କରିବି। ପୁଣି ଫ୍ୟାକ୍ଟ୍ରି ତିଆରି କଲେ। ସେ ଫ୍ୟାକ୍ଟ୍ରିରେ ସବୁ ପୁଣି ଖଞ୍ଜିଲେ। କହିଲେ ମୁଁ କେବଳ ମୋର ଯେଉଁ ଧନ ସାଧନ ଥିଲା ମରିଗଲା, ସେଇ ସବୁ ଜଳିଗଲା, ସେ ସବୁ ପାଉଁଶ ହେଲା, କିନ୍ତୁ ମୋ ଭିତରେ ଯେଉଁ ଭାବନା, କହୁଛନ୍ତି ଥମାସ ଏଡିସନ ଲେଖିଛନ୍ତି ତାଙ୍କ ଜୀବନୀରେ, କହିଲେ ଯେପର୍ଯ୍ୟନ୍ତ ସଫଳତା ମିଳିନାହିଁ, କୌଣସି ବି ପରିଣାମ ଆସୁ, ଆପଣ କେବେ ପଛକୁ ହଟନ୍ତୁ ନାହିଁ, ନିଶ୍ଚିତ ସଫଳତା ମିଳିବ। ଯଦି ମନ ଭିତରେ ଭାବନା ଅଛି, ଯଦି ମନରେ ଜୋଶ ଅଛି, ଯଦି ସଂଘର୍ଷ ଜୀବନରେ ଅଛି, ଯଦି କେହି ବି ଆପଣଙ୍କୁ କହୁଛନ୍ତି, ଆପଣ ଜାଣନ୍ତୁ ମୋତେ ଆଗକୁ ପହଞ୍ଚିବାର ଅଛି। ଲକ୍ଷ୍ୟ ସ୍ଥିର କରନ୍ତୁ, ସଂକଳ୍ପ ଦୃଢ଼ କରନ୍ତୁ, ଆଗକୁ ଚାଲନ୍ତୁ, ସଫଳତା ଆପଣଙ୍କର ପାଦ ସ୍ପର୍ଶ କରିବ ଆସି। କହିଲେ ମୋ ପାଖରେ ସବୁ କିଛି ପୋଡ଼ି ପାଉଁଶ ହେଇଗଲା ପରେ ତାପରେ ନୂତନ ଆବିଷ୍କାର କରିଦେଲେ ପୁଣି ବା ନୂତନ ଉଦ୍ଭାବନ କଲେ ପୁଣି ଫୋନୋଗ୍ରାଫ। ଦର୍ଶକ ବନ୍ଧୁ, ଇଏ ଗୋଟେ ଥିଲା ଛୋଟିଆ କାହାଣୀଟିଏ ଜଣେ ବିରାଟ ପ୍ରଖ୍ୟାତ ବୈଜ୍ଞାନିକଙ୍କ କଥା। କାହିଁକି ଏ କଥା ଆମେ ଆପଣଙ୍କୁ ସତ୍ୟ ପଥରେ ଜଣାଉଛୁ ନା, ସତରେ କେବେ ଜୀବନରେ ହାରି ଯାଆନ୍ତୁ ନାହିଁ। ଜାଣନ୍ତୁ, ହାର ଯାହା ପାଖରେ ଅଛି, ହାରର ପଛପଟେ ଜିତି ଅଛି। ଆପଣ ହାରନ୍ତୁ ବାରମ୍ବାର ବାରମ୍ବାର, ହାରି ସାରିଲା ପରେ ଜିତି ନିଶ୍ଚିତ ଆପଣଙ୍କ ପାଖରେ ଆସିବ। ଆପଣ କେବେ ସୁଇସାଇଡ଼ କରନ୍ତୁନି। କେବେ ଜୀବନରେ ହାରିକିରି ଏ ମଦ ଖାଇ ମୁଁ ବିକୃତ ହେଇ ପାଗଳ ହେଇ ରାସ୍ତାରେ ବୁଲିବି କହିଲେ ଏ ଚିନ୍ତନ ଛାଡ଼ି ଦିଅନ୍ତୁ। ଆଗରେ ରଖନ୍ତୁ ଥମାସ ଏଡିସନକୁ, ଆଗକୁ ଚାଲନ୍ତୁ। ମଣିଷ ଆମେ 100 ବର୍ଷ ମିଳିଛି, କିଛି କରିକିରି ଯିବା। ଯେ ଗଲା ପରେ ଲୋକ କହିବେ, सब कहेंगे कहानी तेरी, काम ऐसा तू कर जाएगा, हे काम
ऐसा तू कर जाएगा,
हे काम ऐसा तू कर जाएगा, हे काम ऐसा तू कर जाएगा। ସମସ୍ତେ କହିବେ ତୁମେ ଏମିତି କାମ କର ଯେ ପଛରେ ଗଲା ପରେ ମନେ ପକେଇବେ। ଆଜି ସମୟ ଇସାରା ଦେଲାଣି, ଏ କଥାକୁ ଏଇଠି ରଖିବୁ। ପୁଣି ଆସିବୁ ନୂତନ ଅଧ୍ୟାୟରେ ନୂଆ ନୂଆ କଥା ନେଇକିରି। ଆପଣମାନେ ସେତେବେଳେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।